ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2025ରେ ଭୂମି, ଭବନ, ବାହନର ସୁଖ କେଉଁ ରାଶିକୁ ରହିଛି, କେଉଁ ରାଶିର ବ୍ୟକ୍ତି ଭୂମି କ୍ରୟ କରିବେ, ବାହନ କ୍ରୟ କରିବେ ଏବଂ ଭବନ କ୍ରୟ କରିବେ। 2025ର ସେ ଲକି ରାଶି କିଏ, ଯାହା ଭାଗ୍ୟରେ ଭୂମି, ଭବନ, ବାହନର ସୁଖ ରହିଛି? ଦର୍ଶକ ବନ୍ଧୁ, ବର୍ଷ 2025ରେ ଅନେକ ଗ୍ରହଙ୍କର ପରିବର୍ତ୍ତନର ଯୋଗ ରହିଛି, ଯାହାକି ଏକ ଭିନ୍ନ ମୋଡ଼ ନବ ରାଶିଫଳ ବିଚାର ପାଇଁ। କାରଣ ପ୍ରତ୍ୟେକ ବର୍ଷ ପ୍ରାୟତଃ ଗ୍ରହମାନେ ସମସ୍ତେ ରାଶି ପରିବର୍ତ୍ତନ କରନ୍ତି ନାହିଁ, କିନ୍ତୁ ବର୍ଷ 2025ରେ ପ୍ରାୟତଃ ନଅଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବେ। ଯେତେବେଳେ ରାଶିଚକ୍ରର ସମସ୍ତ ଗ୍ରହ ରାଶି ପରିବର୍ତ୍ତନ କରିବେ, ସେତେବେଳେ ନିଶ୍ଚିତ ଭାବରେ ଅନେକ ରାଶିଙ୍କ ପାଇଁ ଅନେକ ସମୟ ଶୁଭ ରହିବା ସମୟରେ ଅନେକ ସମୟରେ ଅନେକ ରାଶି ପାଇଁ ଅଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ତେବେ 2025ର ଆରମ୍ଭ ସମୟରେ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଯୋଗ ରହିଛି ଭୂମି, ଭବନ, ବାହନ କ୍ରୟ କରିବାର ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ମଧ୍ୟ ଅନେକ ରାଶିର ବ୍ୟକ୍ତିଙ୍କ ପାଇଁ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରଖିଛି। ତେଣୁ ପ୍ରଥମ ଯେଉଁ ପାଞ୍ଚୋଟି ରାଶି, ଯେଉଁ ପାଞ୍ଚୋଟି ରାଶିର ବ୍ୟକ୍ତି ପ୍ରାୟତଃ ବର୍ଷର ପ୍ରଥମାର୍ଦ୍ଧ ସମୟରେ ଭୂମି, ଭବନ, ବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତ କରିବେ, ସେ ପାଞ୍ଚୋଟି ରାଶି ମେଷ ରାଶି, କନ୍ୟା ରାଶି, କର୍କଟ ରାଶି, ବିଛା ରାଶି ଓ ମକର ରାଶି। ଏ ପାଞ୍ଚୋଟି ରାଶିର ବ୍ୟକ୍ତି ବର୍ଷ 2025ର ପ୍ରାୟତଃ ମେ ମାସ ଶେଷ ପର୍ଯ୍ୟନ୍ତ ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ସେହିପରି ଭାବରେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆଉ ପାଞ୍ଚୋଟି ରାଶି ପାଇଁ ଭୂମି, ଭବନ, ବାହନ ଲାଭ କରିବାର ଯୋଗ ସୃଷ୍ଟି କରୁଛି। ସେ ଅନ୍ୟ ପାଞ୍ଚୋଟି ରାଶି, ଦର୍ଶକ ବନ୍ଧୁ, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏ ପାଞ୍ଚୋଟି ରାଶିର ବ୍ୟକ୍ତି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଭୂମି, ଭବନ, ବାହନ, ଗୃହ ଉପକରଣ, ଅଫିସ ଉପକରଣ, ବସ୍ତ୍ର, ଅଳଙ୍କାର କ୍ରୟ ବିକ୍ରୟ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ତେଣୁ ବର୍ଷ 2025ରେ ପ୍ରାୟତଃ 10 ଗୋଟି ରାଶିର ବ୍ୟକ୍ତି ବର୍ଷର ପ୍ରଥମାର୍ଦ୍ଧ ଏବଂ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ଭୂମି, ଭବନ, ବାହନ ଲାଭ କରିବାର ସୁଯୋଗ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ସଦାସର୍ବଦା ଗୋଟିଏ କଥା ମନେ ରଖିଥିବେ, ଭୂମି, ଭବନ, ବାହନ, ଗୃହ ଉପକରଣ, ବସ୍ତ୍ର, ଭୂଷଣ ଏହା କ୍ରୟ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଗ ରହିଥାଏ, ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ। ସେ ସମୟରେ ପ୍ରାୟତଃ ଆପଣ ଏହାକୁ କ୍ରୟ କରିବାର ସୌଭାଗ୍ୟ ଲାଭ କରନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।